300 ୟୁନିଟ୍ ମାଗଣା ବିଜୁଳି ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ଆବେଦନ କରନ୍ତୁ। ପୋଷ୍ଟ ଅଫିସ ମାଧ୍ୟମରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ଲଗାଯିବ ବୋଲି କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଏଥିପାଇଁ ସରକାର ସବସିଡି ମଧ୍ୟ ଦେଉଛନ୍ତି। ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଯେଉଁ ଛାତରେ ସୌର ପ୍ୟାନେଲ ଲଗାଯିବ, ସେମାନଙ୍କୁ ସରକାର 300 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇ ଦେବେ। ଯଦି 1 କିଲୋୱାଟ୍ ସୌର ପ୍ୟାନେଲ ଲଗାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ସରକାର 30,000 ଟଙ୍କା ସବସିଡି ପ୍ରଦାନ କରିବେ। ଏହା ସହିତ ସରକାର 2 କିଲୋୱାଟ୍ ସୋଲାର ପ୍ୟାନେଲ ସ୍ଥାପନ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 78,000 ଟଙ୍କା ସବସିଡି ଦେବେ। ବର୍ତ୍ତମାନ ଅଧିକରୁ ଅଧିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଡାକଘର ମାଧ୍ୟମରେ ଆବେଦନ ମଧ୍ୟ ଆରମ୍ଭ କରିଛନ୍ତି। ନିଜର ପାଖ ଡାକଘରକୁ ଯାଇ ଆବେଦନ କରିପାରିବେ।